କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ଧନସୁଲି ଗ୍ରାମପଞ୍ଚାୟତର ଶାସ୍ତଗୁଡ଼ା, କେନ୍ଦୁଗୁଡ଼ା, ପଣ୍ଡି, ଭାଲୁଜୋର, ଭାଟିପାସ, ନଳାଚୁଆଁ, ବାଙ୍ଗଟିସାଦର 100ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି। ଶେଷରେ ଗାଈଗୋରୁ ଛାଡ଼ିଦେଲେ ଚାଷୀ। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଆଉ କେତେଦିନ ପରେ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧାନ ଫସଲ ଅମଳ ଶେଷ ହେବାକୁ ବସିଥିବା ବେଳେ ଚାଷୀଙ୍କ ମଧ୍ୟରେ ଅନେକ ସ୍ୱପ୍ନ ରହିଛି। କିନ୍ତୁ ଜୟପାଟଣା ବ୍ଲକ ଧନସୁଲି ଗ୍ରାମପଞ୍ଚାୟତରେ ମରୁଡ଼ି ଦେଖିବାକୁ ମିଳିଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ବିଳମ୍ବରେ ଏଠାକାର ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପାଣି ଅଭାବରୁ ତାଙ୍କର ଚାଷ ଜମିଗୁଡ଼ିକ ଶୁଖି ପଡ଼ିଯାଇଛି। ଶେଷରେ ଗାଈଗୋରୁକୁ ଛାଡ଼ି ଦେଇଛନ୍ତି ଚାଷୀମାନେ। ଋଣ କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କିପରି ପରିବାର ପ୍ରତିପୋଷଣ କରିବେ ସେ ଚିନ୍ତାରେ ବୁଡ଼ି ରହିଛନ୍ତି। ନିକଟରେ ରହିଛି ମଙ୍ଗଳପୁର ଡ୍ୟାମ୍, କିନ୍ତୁ ଏହି ଅଞ୍ଚଳ ଉଚ୍ଚତାରେ ଥିବାରୁ ଜଳସେଚନର ବ୍ୟବସ୍ଥା ହୋଇପାରୁନାହିଁ। ତେବେ ଏହି ଅଞ୍ଚଳରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ।
ବୃନ୍ଦାବନ ପୂଜାରୀ।
କାଣା ଏଇ ବର୍ଷ ଯେନ୍ ଆପଣଙ୍କର ଜମି ଶୁଖି ଯାଇଛେ, ଗାଈ ଗୋରୁ ଛାଡ଼ି ଦେଇଛନ୍, କାଣା
ଆଜ୍ଞା, ବର୍ଷାର ଅଭାବ ଲାଗି ସାର୍ ଏଇଟା ହଉଛେ। ଯେହେତୁ ଆମର ଚାଷ କରିଥିଲୁ, ପରିବାର ଏଇଟା ପୋଷବା ଲାଗି ବୋଲିକରି ଆମେ ଚାଷ କରୁଛୁ ପ୍ରତ୍ୟେକ ବର୍ଷ। ଆମେ ତ ଯେକୌଣସି ଏଇଟା ଚାଷୀ ଲୋକ ବୋଲିକିରି ବର୍ଷା ନେଇ ହେଲେ ବି ଯେନ୍ଟା ଯେତେବେଲେ ବି ବର୍ଷା ହେବା ବୋଲିକରି ଆମେ କରୁଥିଲୁ। କିନ୍ତୁ ପ୍ରୋଜେକ୍ଟ ଇ ପାଖେ ଅଛି, ପ୍ରୋଜେକ୍ଟ ଥିଲା, କିନ୍ତୁ ଆମର ଚାନ୍ଦପୁର ଯେନ୍ଟା ପ୍ରୋଜେକ୍ଟ ଥିଲା, ମେଗା ପ୍ରୋଜେକ୍ଟଟା, ସେଟା ଯାଇକିନା କନକପୁରରେ ଯାଇକରି ଏଇଟା କଲେ ଆଜ୍ଞା। କିନ୍ତୁ ଆମର ଏରିଆକେ କାହାର ଦୃଷ୍ଟି ବି ନେଇ ପଡ଼ି କି କିଛି ବି ନେଇପାରି। ଆମେ ଇ ଏରିଆର ଲୋକ ବହୁତ ଅସୁବିଧାରେ ପଡ଼ୁଛୁ ଚାଷବାସ ଲାଗି। ଯେହେତୁ ଯଦି ସରକାରରୁ ଯଦି ଆମର ପ୍ରତି ଯଦି ଇନ ଡ୍ୟାମ୍ର ପାଣି ଗୋଟେ ସୁବିଧା କରତେ ବୋଇଲେ ଆମର ଶାସ୍ତୁଗୁଡ଼ା ଇ ଏରିଆ ଭାଲୁଜୋର, ପଣ୍ଡି, ଏଇଟା ସବୁ ଟିକେ ଚାଷୀମାନେ ଟିକେ ଉପକୃତ ହେଇପାରତେ। ଆରୁ ତ ପରେ କାଣା କରବେ ଗଭର୍ଣ୍ଣମେଣ୍ଟ ଇ ସୁବିଧା କିଛି ଚାଷ ଲାଗି ବି ଆମର କ୍ଷତିପୂରଣ ହେଲେ ଯେନ୍ଟା ବି ଗୋଟେ ମିଲିଥିଲେ ଆମେ ବି ଏଇଟା ହଉଛୁ।
କ୍ଷୀରୋଦ ମାଝୀ।
ଆପଣ ଚାଷବାସ କେନ୍ତା ହେଇଛେ?
ଚାଷବାସ ତ ଆଜ୍ଞା ଶୁଖି ପଡ଼ି ତ ଯାଇଛେ ନା ବର୍ଷା ଅଭାବରୁ। ଫେର୍ ଆମେ ଆରି କାଣା କର୍ମୁ, ଗରିବ ଲୋକ ଭଲିଆ ନା, ଚାଷୀ ଲୋକ ନା ହୋ। ଋଣ ଫୁଣ ଆଣିକରି ଆଜ୍ଞା, ଖତ ମୁତ ଆଣିକରି ଚାଷ କଲୁ। ଏବେ ଚାଷ ସେ ଆମେ ମହାଜନକେ ବି ସୁଝି ନେଇ ପାରବାର୍ କି କିଛି ନି। ଆମକେ ସରକାରକେ ଆମେ ଜଣଉଛୁ ଯେ ଆମକେ କ୍ଷତିପୂରଣ କିଛି ଗୋଟେ ମିଲୁ ବୋଲିକରି। ଆମେ ଏତ୍କି ଏତ୍କି ଋଣ ବାଡ଼ି, ଖତ ମୂତ୍ର ପଇସା କେନ୍ତା କରି ସୁଝମୁ ବୋଲିକରି, ପରିବାର କେନ୍ତା କରି ଚଲମୁ ବୋଲିକରି ଆଜ୍ଞା ଆମେ ଇଏ ହେଇଯାଇଛୁ। ପୁରା ଦୁଃଖରେ ଏକା ଅଛୁ ଆମେ, ଆରି ଖୁସି ବଲବା ଜିନିଷ କିଛି ନେଇ ନା। ପରିବାରକେ ଚଲେମୁ କେନ୍ତା କରି, ଋଣ ବାଡ଼ି ସୁଝମୁ କେନ୍ତା କରି ବୋଲିକରି ଆଜ୍ଞା ଆମେ ବହୁତ କଷ୍ଟ ହେଇଯାଉଛି।
କାଣା?
ମୋର୍ ନାଁ ଗୋବିନ୍ଦ ପୂଜାରୀ ଆଜ୍ଞା।
କାଣା ଚାଷବାସ କେନ୍ତା ହେଇଛେ ଏଥର?
ଚାଷବାସ ଆଜ୍ଞା ବିଲକୁଲ ନାଇଁ ନା, ବର୍ଷା ଫର୍ଷା ଅଭାବରୁ ତ ଜମି ପୁରା ଆଁ କଲାନା। ସେଥିରେ ଆର୍ କାଁ ଚାଷ ପାଇଁ ବୋଲି ତ ଆଶା ନାଇଁ ନା ଆଜ୍ଞା।
ଗାଈ ଗୋରୁ କେନ୍ତା ଢାକଲେ ଦେଇଛ ତମର?
ଗାଈ ଗୋରୁ ଆର୍ କାଁ କର୍ମୁ ଆଜ୍ଞା, ଚାଷ କଲୁ ତ ମାଟି ପୁରା ଆଁ କରିଦେଲା ନା। ଏ ଭିତରେ ଗାଈ ବୁଲତେ ମାନେ ଆମକୁ ତ ଖାଇବାର୍ ଲାଗି ନାଇଁ ମିଲେ ନା, ଗାଈ ବୁଲିଲେ ଦିନେ ଖାଦେ ସେ ବଞ୍ଚୁ ବଇଲା ବାଗିର ଆଣିକୁ ଛାଡ଼ି ଦେଇଛୁ ଆଜ୍ଞା।
କାଣା ଦାବି କରବ ସରକାରକେ?
ସରକାରକେ ଦାବି କରବାରଟା ବେଲେ ଆମକେ ଟିକେ ପାଣିରେ ଜଳ, ପାନୀୟ ଜଳ ବାବଦରେ ଟିକେ ସରକାର ସହଯୋଗ କଲେ ଆମେ ଟିକେ ଭଲ ହେତା ବୋଲୁଛୁ ଆଜ୍ଞା।
ବାକି ଅଞ୍ଚଳରେ ଚାଷ ଏବେ ଧାନ କେତେ ଦିନ ହେଲେ ବିକବେ, କେନ୍ତା ଆପଣଙ୍କ ମନ କେନ୍ତା ଲାଗୁଛେ?
ଆମର ମନ ଆର୍ କେନ୍ତା ଲାଗ୍ବା ଆଜ୍ଞା, ଦେଖନ୍ କେନ୍ତା ଆମେ ଯଦି ବିଷ ଖାଇବି କି ତା ବୋଲେ ଉଚକି କରି ଗୋଟେ ଚାଷୀ ମରିଯିବାର ଲାଗି ଆମେ ଅଛୁ ଆଜ୍ଞା। ଜୀବନକେ ରଖିକରି ଏତେ ଋଣ ବାଡ଼ି କରିଛୁ ଆଜ୍ଞା, ବ୍ୟାଙ୍କରୁ ବି ଋଣ ଆଣିଛୁ, ବ୍ୟାଙ୍କ ବାଲା ଛାଡ଼ିଦେବା କି ଆଜ୍ଞା ଆମକେ? ଯାହେଲେ ବି ତ ମାଗବ ନା, ତୋର ଚାଷ ହଉ ବା ନାଇଁ ହଉ, ତୁଇ ତ ଆଗ ଋଣ ପରିଶୋଧ କର ବୋଲବା ନା।
କାଣା ଦାବି କରବ ସରକାରକେ?
ସରକାରକେ ଦାବି କରବାଟା ବୋଲେ ଆମକେ ପାଣି ଟିକେ ଯୋଗେଇ ଦେଲେ। ଆପଣ ଦେଖନ୍ ଆଜ୍ଞା, ଆମର କଳାହାଣ୍ଡି ଜୟପାଟଣା କିମ୍ବା ଧନସୁଲି ମଙ୍ଗଳପୁରରେ ଚାଷବାସ ହେଇଛି, ଭଲ ହେଇଛେ। ସେ ଆକାରରେ ଆମେ ସେ ଆଡ଼କେ ଆମେ ବୁଲିଗଲା ଭିତରେ ଦେଖିଲେ ତ ଆମର ଜୀବନ କାନ୍ଦି ଯାଉଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।